ଗରୁଡ଼ ପଛରେ ଥାଇ କରି ଜୁହାର, ହସ ହସ ମୁଖ ଚାନ୍ଦ ଝରୁଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ଜୟ ଜୟ ଜଗନ୍ନାଥ। ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭାବପୂର୍ଣ୍ଣ ସୁମଧୁର ଭଜନକୁ ଶ୍ରବଣ କରିବା ସହିତ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀକୁ ଆପଣମାନେ ଦର୍ଶନ କରୁଥିଲେ। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମା ବାଟମଙ୍ଗଳା ଠାକୁରାଣୀଙ୍କର ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ ମା ବାଟମଙ୍ଗଳା ଠାକୁରାଣୀ, ବାଟମଙ୍ଗଳାଙ୍କ ମାଙ୍କର ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃ ସମୟରୁ ବାଟ ଗାଁରେ। ବାଟ ଗାଁରେ ଭଗବତୀ ବିରାଜମାନ କରିଛନ୍ତି। ଯେଉଁ ଠାକୁରାଣୀ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇଥିଲେ, ଯେଉଁ ଠାକୁରାଣୀ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଥିଲେ, ଭଗବତୀ ବାଟମଙ୍ଗଳା ଠାକୁରାଣୀ। ବେଶ ଚାଲିଛି ଆଜି ଲାଲ ରଙ୍ଗର ଶାଢ଼ୀ, କେତେ ଶାଢ଼ୀ କିଏ ମାଙ୍କୁ ଶ୍ରଦ୍ଧାରେ ଦେଇଛି ଏବଂ ମାଙ୍କୁ ଆମେ କ'ଣ ଦେଇପାରିବା? ଦେଲାବେଳେ ଭକ୍ତ କ'ଣ କହନ୍ତି? ଭଗବତୀ, ତୋରି ଦେଇଥିବା ଦ୍ରବ୍ୟକୁ ମୁଁ ତୁମକୁ ଅର୍ପଣ କରୁଛି। ହେ ମା, କେବଳ ଦ୍ରବ୍ୟ ମାଧ୍ୟମରେ ଭାବକୁ ଶ୍ରଦ୍ଧାକୁ ଅର୍ପଣ କରିଥାନ୍ତି ଭକ୍ତମାନେ। ଆହା, ମା ତ ସବୁବେଳେ ହସୁଥାନ୍ତି, ଆଉ ମାର ହସକୁ ଦେଖି ଭକ୍ତ ତାଙ୍କ ଦୁଃଖକୁ ଭୁଲି ଯାଆନ୍ତି। ହସ ହସ ମୁଖ ଦେଖି ଦୁଃଖକୁ ମୁଁ ଭୁଲି ଯାଉଛି ଭଗବତୀ ଲୋ ମା ବାଟମଙ୍ଗଳା। ଏପଟେ ମହାପ୍ରଭୁଙ୍କର ମଇଲମ ଆରମ୍ଭ ହେଇଗଲାଣି। ଆହା, ଆଳତି ଦୀପଟିଏ ଦେଖେଇ ଦେଉଛନ୍ତି ପୂଜକ ମହାଶୟ। ବେଶ ସରିଗଲେ ଦୀପ ଟିକେ ମାଙ୍କୁ। ଆମର ଦୀପର ବହୁତ ମହିମା। ପ୍ରତ୍ୟେକ ଦିନ ଯିଏ ଦେବାଳୟକୁ ଯାଇ ଦୀପଟିଏ ବସାଏ, ବହୁତ ସଙ୍କଟ ବିପଦ ଖଣ୍ଡନ ହେଇଯାଏ, ତାର ବହୁତ ବିପଦ ଖଣ୍ଡନ ହେଇଯାଏ। ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ ପ୍ରଭୁଙ୍କର, ବର୍ତ୍ତମାନ ସୁନ୍ଦର ଦର୍ଶନ କରୁଛନ୍ତି। ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ବଡ଼ ବଡ଼ ଧଣ୍ଡା ମାଳ ଲମ୍ବି ଅଛି ପାଦ ତଳ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର। ପତିତ ପାବନ ନାରାୟଣଙ୍କର ଦର୍ଶନ ଟିଭି ପରଦାର। ଆଉ ଗୋଟେ ପଟେ ମା ବାଟମଙ୍ଗଳା ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଆମେମାନେ ଶ୍ରବଣ କରୁଥିଲେ ଭକ୍ତ ଶିରୋମଣି ଭକ୍ତ କବି ଜୟଦେବଙ୍କ ସମ୍ପର୍କରେ। ଏହିପରି ଭାବରେ ଜୟଦେବ ଯେତେବେଳେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି, ମାନେ ପୁରୀ ଆସିଛନ୍ତି, ସେଠି ଜଣେ ବ୍ରାହ୍ମଣ ଆଣିକିରି ତାଙ୍କ କନ୍ୟା ପଦ୍ମାବତୀଙ୍କୁ ଜୟଦେବଙ୍କୁ ଦେଇ ଦେଇଛନ୍ତି। ଆଉ ଜୟଦେବ କହିଛନ୍ତି, ମୁଁ ଭଳି ଗୋଟେ ବନଚାରୀ ବନବାସୀକୁ ତୁମେ ଆଣିକିରି କାହିଁକି? ମୁଁ ତ ଗୃହସ୍ଥାଶ୍ରମକୁ ଯିବାକୁ ଚାହୁଁନି, ମୋତେ କାହିଁକି ଆପଣ ଆଣିକିରି ମୋରି ହାତରେ ଦେଉଛନ୍ତି? ଏହିପରି ଭାବରେ ଯେତେବେଳେ ଜୟଦେବ ତାଙ୍କୁ କହିଛନ୍ତି ଯେ କାହିଁକି ମୋତେ ଆଣିକିରି ଦେଉଛନ୍ତି, ନା ଇଏ ପ୍ରଭୁଙ୍କର ଆଜ୍ଞା। ସେ ଦକ୍ଷିଣାତ୍ୟର ବ୍ରାହ୍ମଣ, ତାଙ୍କ ନାମ ହେଉଛି ସୁଦେବ। ସୁଦେବ ବ୍ରାହ୍ମଣ ତାଙ୍କ କନ୍ୟାଙ୍କୁ ଧରିକିରି ଯେତେବେଳେ ଜୟଦେବଙ୍କ ନିକଟରେ ପହଞ୍ଚିଛନ୍ତି, କାରଣ ସେ ସ୍ୱପ୍ନ ଦେଖିଛନ୍ତି, ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ କହିଦେଇଛନ୍ତି, ମୋର ପରମ ଭକ୍ତ ଜୟଦେବ ପୁରୁଷୋତ୍ତମ କ୍ଷେତ୍ରରେ ବର୍ତ୍ତମାନ ବାସ କରୁଛି, ତାକୁ ଯାଇକିରି ତୁମର କନ୍ୟାକୁ ଅର୍ପଣ କର, କନ୍ୟାଦାନ କର। ସୁଦେବ ବ୍ରାହ୍ମଣ ଆସିକିରି ଦେଖିଲା ବେଳକୁ ସତକୁ ସତ ମହାପ୍ରଭୁଙ୍କର ବାଣୀ ଅକ୍ଷର ଅକ୍ଷରେ ସତ୍ୟ। ଜୟଦେବଙ୍କର ବୈରାଗୀ ବେଶ, ବୈରାଗୀ ବେଶ ଦେଖିକିରି ପ୍ରଥମ କନ୍ୟାଦାନ କଥା କହିବାକୁ ତାଙ୍କର ସାହସ ହେଲାନି। ଧୈର୍ଯ୍ୟକୁ ବାନ୍ଧିକିରି ବିନୟ ଭାବରେ କହିଲେ, ମହାତ୍ମନ୍, ମୋର ଏଇ ଅଲିଅଳି ଝିଅ କି ପଦ୍ମାବତୀକୁ ପତ୍ନୀ ରୂପରେ ଗ୍ରହଣ କର, ସେବାର ସୌଭାଗ୍ୟ ପ୍ରଦାନ କର। ବ୍ରାହ୍ମଣଙ୍କ କଥା ଶୁଣି ଜୟଦେବଙ୍କୁ ମାନେ ମୁଣ୍ଡ ଉପରେ ବଜ୍ର ପଡ଼ିଗଲା ଭଳି ଲାଗିଲା। ସେ କହିଲେ, ହେ ବିପ୍ରବର, ଆଏ ତମେ ଇଏ କ'ଣ କହୁଛ? ମୋ ଭଳି ଜଣେ ପରମ ଅକିଞ୍ଚନ ବନବାସୀକୁ କନ୍ୟାଦାନ? ତମେ ବାତୁଳ ହେଇଗଲ କି? ମୋ ବେଶ ଦେଖିପାରୁଛଟି ତମେ? ଆଉ ଏମିତି ଯେତେବେଳେ କହିଛନ୍ତି, ପରେ ପରେ ଅର୍ପଣ କରି ଯେତେବେଳେ ଚାଲି ଯାଇଛନ୍ତି ବ୍ରାହ୍ମଣ, ଫେରି ଯାଇଛନ୍ତି ନିଜ ଘରକୁ, ପଦ୍ମାବତୀ ସେଠି ଜୟଦେବଙ୍କୁ ବୁଝେଇ କହିଲେ, ଦେବୀ, ତମେ ନିଜର କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ଭଲ ଭାବରେ ବିଚାର କରି ଦେଖ। ମୋର ନିଜର ଠିକଣା ନାହିଁ, ମୁଁ ତୁମକୁ ରଖିବି କୋଉଠି? ଏଭଳି ଦରିଦ୍ର ପାଖରେ ରହି ତୁମେ କି ସୁଖ ପାଇବ? ମୋ କଥା ମାନି ତୁମେ ଘରକୁ ଫେରିଯାଅ।
ବାପାଙ୍କୁ କହିବ ତୁମ ଅନୁରୂପ ବରପାତ୍ର ଦେଖିକିରି ବିବାହ କରିଦେବେ। ସେଠି ପଦ୍ମାବତୀ କହୁଛନ୍ତି, ସ୍ୱାମୀ, ତୁମ ବରଣ ହିଁ ମୋର ଘର, ବାପା ମୋତେ ଟେକି ଦେଇଛନ୍ତି ତୁମ ହାତରେ, ତା ଛଡ଼ା ଇଏ ଜଗନ୍ନାଥଙ୍କର ଆଜ୍ଞା, ତୁମେ ମୋର ଇହକାଳ ପରକାଳର ଦେବତା। ଏବେ ତୁମେ ରଖିଲେ ରଖ, ମାରିଲେ ମାର, ତୁମ ଛଡ଼ା ମୋର ଆଉ ଅନ୍ୟ ଆଶ୍ରୟ ନାହିଁ, ମୋର ଏଇଟା ଅଟଳ ନିର୍ଣ୍ଣୟ। ଯେତେବେଳେ ଜୟଦେବଙ୍କୁ ପଦ୍ମାବତୀ ଏ କଥା କହିଛନ୍ତି, ଚିନ୍ତାରେ ପଡ଼ିଗଲେ ଜୟଦେବ। ଭାବିଲେ ବଡ଼ ଧର୍ମ ସଙ୍କଟରେ ପଡ଼ିଲି, ବଡ଼ ଧର୍ମ ସଙ୍କଟ ଆସିକରି ଉପସ୍ଥିତ ହେଲା। ଗୋଟେ ପକ୍ଷରେ ପ୍ରଭୁଙ୍କର ଆଜ୍ଞା, ପୁଣି ପଦ୍ମାବତୀର ଭାବପୂର୍ଣ୍ଣ ଦୃଢ଼ ନିର୍ଣ୍ଣୟ, ପୁଣି ଆଉ ଗୋଟେ ଅପରପକ୍ଷରେ ବୈରାଗ୍ୟ ବେଶର ମର୍ଯ୍ୟାଦା। ସ୍ତ୍ରୀକୁ ବିଷ୍ଣୁଙ୍କର ପ୍ରତ୍ୟକ୍ଷ ମାୟା ବୋଲି କୁହାଯାଇଛି ନାଇଁ? ସ୍ୱୀକାର କଲେ ସାଂସାରିକ ମୋହରେ ଛନ୍ଦି ହେବାର ସମ୍ଭାବନା ରହିଛି ଏବଂ ପରିତ୍ୟାଗ କଲେ ଜଗନ୍ନାଥଙ୍କ ଆଜ୍ଞା ଲଙ୍ଘନ ହେଉଛି। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା, କରିବା କ'ଣ? କ'ଣ କରିବେ? କିଛି ବୁଦ୍ଧି ଦିଶିଲା ନାହିଁ। ଶେଷରେ ରାତିରେ ଲୁଚିକିରି ଅନ୍ୟ କୁଆଡ଼େ ପଳେଇ ଯିବାକୁ ଯେତେବେଳେ ସ୍ଥିର କରିଛନ୍ତି, ହଠାତ୍ ସେଠି ଆକାଶବାଣୀ ହେଇଛି, ଜୟଦେବ, ପଦ୍ମାବତୀ ସାଧାରଣ ମାୟାରୂପୀ ନାରୀ ନୁହଁ, ଇଏ ଗଙ୍ଗା ଭଳି ଅତ୍ୟନ୍ତ ପବିତ୍ର। ଏହା ସଙ୍ଗରେ ତୁମେ ଭକ୍ତିରେ ବାଧା ଉପୁଜିବ ନାହିଁ, ବରଂ ଭକ୍ତି ଲତା ଦିନକୁ ଦିନ ବଢ଼ି ବଢ଼ି ଚାଲିବ। ଯଦି ତୁମେ ଏ କନ୍ୟାକୁ ସ୍ୱୀକାର ନ କର, ତାହେଲେ ତୁମକୁ ଅପରାଧ ଦଣ୍ଡ ଭୋଗିବାକୁ ପଡ଼ିବ। ମେଘ ଗର୍ଜନ ସମ ଆକାଶବାଣୀ ଶୁଣି ଜୟଦେବ ଭାବିଲେ, ଲାଗୁଛି ଭଗବାନଙ୍କର ଏହା ହିଁ ଇଚ୍ଛା, ଶିରପାତି ପ୍ରଭୁଙ୍କ ଆଜ୍ଞା ସ୍ୱୀକାର କରିବାକୁ ହେବ। ଠାକୁରଙ୍କ ପାଦପଦ୍ମରେ ବିନତି ଜଣେଇ କହିଲେ, ଦୟାମୟ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ଏଥର ମୋ ଜୀବନ ନୌକା ତୁମ ହାତରେ, ନାବିକ ହୋଇ ଭବସିନ୍ଧୁକୁ ପାର କରେଇବେ ପ୍ରଭୁ ଆପଣ। ମା ମଙ୍ଗଳାଙ୍କୁ ଦେଖନ୍ତୁ, ଏଠି ମାଳ ଯେତେବେଳେ ଲାଗି ସରିଛି, ଗୋଟିଏ ଗୋଟିଏ କରବୀଡ଼ ପୁଷ୍ପ, କରବୀଡ଼ ପୁଷ୍ପ ପରି ତ ଦେଖାଯାଉଛି, ଆଉ ଟିକେ ପାଖରୁ ଦେଖିଲେ ଆମେ ଜାଣିପାରିବୁ। ତଥାପି ସେ ପୁଷ୍ପ ମାଙ୍କର ଠିକ କଣ୍ଠ ପାଖରେ କେମିତି କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଦେଖନ୍ତୁ। ଏ ସଜେଇବାର କଳା, ଏ ସଜେଇ ଆମେ ଭାବୁଛୁ କ'ଣ ସଜେଇ ଦେଉଛନ୍ତି, ନା, ତାଙ୍କୁ ମା କହୁଥିବେ ମନ ଭିତରେ, ଏଇ ଫୁଲ ଏଇଠି ଦିଅ। ପୂଜକଙ୍କୁ, ସେବକଙ୍କୁ, ଅର୍ଚ୍ଚକଙ୍କୁ, ସେ ଯାହାଙ୍କର ସେବା କରୁଥିବେ ସେ ତାଙ୍କୁ କହିଦିଅନ୍ତି, ଏଇ ଫୁଲ ଏଇଠି ଦିଅ, ଏଇ ଫୁଲଟା ଏଇଠି ଲଗାଅ, ସେସବୁ କହିଦିଅନ୍ତି ଠାକୁର, କହିଦିଅନ୍ତି ଆଜ୍ଞା, ଠାକୁର କହିଦିଅନ୍ତି। ବେଶ ଚାଲିଛି ମା ବାଟମଙ୍ଗଳାଙ୍କର, ଗୋଟେ ପଟେ ବେଶ ଚାଲିଛି, ଆଉ ଗୋଟେ ପଟେ ବେଶ ଓହ୍ଲା ହେଉଛି, ଓଲାଗି ହେଉଛି। ପତିତ ପାବନ ନାରାୟଣଙ୍କର ବେଶ ଓଲାଗି ହେଉଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣମାନେ ଦର୍ଶନ କରୁଥିଲେ। ଏପଟେ ମା ବାଟମଙ୍ଗଳା ବେଶ ହେଉଛନ୍ତି। ବେଶ ହେଇଗଲେ ଆସିକିରି ଭଗବତୀ ଦେଖିବେ, ନାଇଁ ଇଏ ସେବତୀ ଫୁଲ, ତାକୁ ସେବତୀ ବୋଲି କୁହାଯାଉଛି, ଗୋଟେ ରଙ୍ଗର ସେବତୀ। ଏବଂ ଗୋଲାପ ପୁଷ୍ପଟିଏ ଦେଖନ୍ତୁ ଅର୍ପଣ କଲେ ଭଗବତୀଙ୍କୁ। ଆଉ ମା ହସୁଛନ୍ତି, ମାଲିକାଣୀ ବସିକିରି ହସୁଛି। ଯେତେ ଭକ୍ତ ଆସୁଛନ୍ତି ଟିକେ ଚାହିଁ ଦେଇକି ମାଙ୍କୁ ଯାଉଛନ୍ତି, ମା ଆମେ ଯାଉଛୁ ଜଗଦୀଶଙ୍କ ଦର୍ଶନ ପାଇଁ, ଭଲରେ ଭଲରେ ତୋ କୃପାରୁ କେମିତି ଆମେ କ୍ଷେତ୍ରରେ ପହଞ୍ଚି ଯାଉ। କ୍ଷେତ୍ରରୁ ଗଲାବେଳକୁ ବାଟମଙ୍ଗଳାଙ୍କୁ ବାଟରେ ମୁଣ୍ଡିଆଟିଏ ମାରିକିରି ଭକ୍ତ ଯାଆନ୍ତି, ମା ଲୋ ତୋ କ୍ଷେତ୍ରକୁ ଆସିଥିଲୁ, ବାଟରେ ତ ତମେ ଜଗିଛ, ବାଟରେ ବସିଛ, ବାଟ ମଙ୍ଗଳା ମଙ୍ଗଳମୟୀ, ଆମକୁ ଭଲରେ ଭଲରେ ଆମ ଘରେ ପହଞ୍ଚେଇ ଦିଅ। ମଙ୍ଗଳମୟୀ ମା ବାଟମଙ୍ଗଳା। ବାଟମଙ୍ଗଳାଙ୍କୁ ଦର୍ଶନ କରି ପ୍ରଣାମ କରି ମୁଣ୍ଡିଆଟିଏ ମାରି ମାଙ୍କର ସିନ୍ଦୁର ଫୁଲଟିଏ ନେଇକିରି ଗଲେ ସମସ୍ତ ଅମଙ୍ଗଳ ନାଶ ହେଇଯାଇଥାଏ। ଇଏ ବିଶ୍ୱାସ, ଇଏ ବିଶ୍ୱାସ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା, ଭବ ଭବ ବିଭବ ପରାଭବ କାରିଣୀ, ବିଶ୍ୱ ବିମୋହନୀ ସ୍ୱବସ ବିହାରିଣୀ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମା ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ, ଆଉ ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ତ ଜୟଦେବ କହିଲେ, ଦୟାମୟଙ୍କର ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ଏଥର ମୋ ଜୀବନ ନୌକା ତୁମ ହାତରେ, ମୋତେ ପାର କରେଇବ ପ୍ରଭୁ। ପଦ୍ମାବତୀଙ୍କୁ ସ୍ୱୀକାର କଲେ। ପଦ୍ମାଙ୍କ ଆଗମନ ସତେ ଯେପରି ତାଙ୍କର ଜୀବନ ଧାରାକୁ ବୈରାଗ୍ୟରୁ ଟାଣି ଆଣି ପ୍ରଭୁ ଅନୁରାଗ ରସ ମନ୍ଦାକିନୀରେ ସମ୍ମିଳିତ କରିଦେଲା। ଏକା ଯେତେବେଳେ ଏକା ଥିଲେ ଗଛ ତଳେ ଦିନେ ଦିନ କଟି ଯାଉଥିଲା ନାଇଁ ଜୟଦେବଙ୍କର, କିନ୍ତୁ ପତ୍ନୀକୁ ନେଇକରି ଏମିତି ରହିବା ସମ୍ଭବ ନୁହଁ। ତେଣୁ ଗୋଟିଏ କୁଟୀର ନିର୍ମାଣ କଲେ। କୁଟୀର ନିର୍ମାଣ କରି ରାଧା ମାଧବଙ୍କର ସେବା ଆରମ୍ଭ କଲେ।
ପ୍ରଭୁଙ୍କର ସେବା ସାଙ୍ଗକୁ ସତ୍ସଙ୍ଗ ଚର୍ଚ୍ଚା, ସାଧୁ ସେବା, ଅତିଥି ଅଭ୍ୟାଗତଙ୍କ ସେବାରେ ମନପ୍ରାଣ ଢାଳି ଦେଲେ ଜୟଦେବ ଭକ୍ତ ଦମ୍ପତି। ଜୟଦେବଙ୍କୁ ଏବେ ଲାଗିଲା ଯେ ବାସ୍ତବରେ ପଦ୍ମାବତୀ ସାଧାରଣ ସ୍ତ୍ରୀ ନୁହନ୍ତି। ତାଙ୍କ ପଦାର୍ପଣରୁ ଜୟଦେବଙ୍କର ଭକ୍ତି ଲତା ଦିନକୁ ଦିନ ପୁଷ୍ପିତ ପଲ୍ଲବିତ ହେଇ ଚାଲିଲା। ପ୍ରକୃତରେ ଗୃହସ୍ଥାଶ୍ରମ କାହାକୁ ବାନ୍ଧେ ନାହିଁ। ଅନେକ ବଡ଼ ବଡ଼ ସନ୍ଥ ଓ ଭକ୍ତ ଘରେ ରହି ଭଗବାନଙ୍କୁ ପାଇଛନ୍ତି। ଏ ଜଗନ୍ନାଥଙ୍କୁ କେମିତି ପାଇବା ଆମେ ଶ୍ରବଣ କରୁଛେ। ମିଳିବେ କେମିତି ମିଳିବେ ମହାପ୍ରଭୁ ଜଗନ୍ନାଥ? କେବଳ ବୈରାଗୀ ହେଇଗଲେ ମିଳିବେ ତାହା ନୁହଁ, ଘରେ ରହିକିରି ମଧ୍ୟ ଭକ୍ତ ଭଗବାନଙ୍କୁ ପାଇଛନ୍ତି। ଗୃହସ୍ଥାଶ୍ରମରେ ରହିକିରି ସଂସାର କରିକିରି ମଧ୍ୟ ଭଗବାନଙ୍କୁ ପାଇଛନ୍ତି। ନାଇଁ, ପ୍ରକୃତରେ ଗୃହସ୍ଥାଶ୍ରମ କାହାକୁ ବାନ୍ଧେ ନାହିଁ। ଅନେକ ବଡ଼ ବଡ଼ ସନ୍ଥ ଭକ୍ତ ଗୃହରେ ରହି ଭଗବାନଙ୍କୁ ପାଇଛନ୍ତି। ଆଉ ଗୃହସ୍ଥାଶ୍ରମ ସବୁ ଆଶ୍ରମର ମୂଳ ଦୁଆ। ଯେତେ ଆଶ୍ରମ ରହିଛି, ଗୃହସ୍ଥାଶ୍ରମ ହେଉଛି ସବୁ ଆଶ୍ରମର ମୂଳ ଦୁଆ। ଏଇଟା ଠିକ ହେଇଗଲେ ସମାଜ ଠିକ ହେଇଯିବ। ଏବେ ଘର ସଂସାର ବନ୍ଧନ ଭଳି ଲାଗିବାର କାରଣ ହେଲା ବ୍ୟକ୍ତିକୁ ସେଥିରେ ରହିବାର ବିଦ୍ୟା ଜଣା ନାହିଁ। ନୌକା ଯାତ୍ରୀମାନଙ୍କୁ ନଦୀ ପାର କରାଏ, କିନ୍ତୁ କେତେବେଳେ? ଯେତେବେଳେ ଯାଏ ପାଣିରେ।